ସମ୍ଭାବ୍ୟ ବାତ୍ୟା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରହିଛି। ବାତ୍ୟା ବେଳେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମହାକାଳପଡ଼ା ବ୍ଲକର ଗୋଖାକଟି, କୁମ୍ଭାରପଡ଼ା, ତେନ୍ତୁଲିକନ୍ଦା ଆଦି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାନୀୟ ଯୁବକମାନେ ପ୍ରଶିକ୍ଷଣ ନେଇଛନ୍ତି। ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ସଜାଗ ରହିଛନ୍ତି।
ପିଲାମାନେ ଆଗରୁ ପ୍ରଶିକ୍ଷିତ ଅଛନ୍ତି। ସେମାନେ ଏ ସାଇକ୍ଲୋନ୍ ସମୟରେ କେମିତି ଲୋକମାନଙ୍କୁ ଉଦ୍ଧାର କରାହେବ, ଯେଉଁମାନେ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ନିରାଶ୍ରୟ ଲୋକ, ସେମାନଙ୍କୁ ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେ ପାଣି ଯେଉଁ ଅଞ୍ଚଳକୁ ଆଗେ ମାଡ଼ିଯିବ ସେଇଭଳି ଅଞ୍ଚଳରୁ ଲୋକମାନଙ୍କୁ ଆଗେ ଆଣିକିରି ସେମାନଙ୍କୁ ଥଇଥାନ କରାଉଁ। ସରକାରଙ୍କ ତରଫରୁ ସାହାଯ୍ୟ ମିଳିବା ପୂର୍ବରୁ ଆମ ରେଡ଼କ୍ରସ୍ ତରଫରୁ ଯେଉଁ ପ୍ରକାର ଆମର ଯେଉଁ ଫଣ୍ଡ ଅଛି, ସେ ଫଣ୍ଡରୁ ଆମେ ଆଣିକି ଆଗତ ଖର୍ଚ୍ଚ କରୁ।
ବାତ୍ୟା ଆଶ୍ରୟସ୍ଥଳୀ ହେବା କଥା ଯେ ଆମର ବହୁତ ଉପକୃତ ଆମେ ହେଇପାରୁଛୁ, କାରଣ ଆମର ବୁଢ଼ା ବୁଢ଼ୀ ଯେ କି ପିଲା ଛୁଆ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସାଇରନ୍ଟି ବାଜେ, ଯେଉଁ ସାଇକ୍ଲୋନ୍ ଆସେ, ଆମେ ସବୁ ଦୌଡ଼ା ଦୌଡ଼ି ଆସନ୍ତୁ। ପିଲା ବି ଏଠି ଆମର ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସେମାନେ ଆମକୁ ସହଯୋଗ କରନ୍ତି। ଏହା ଦ୍ୱାରା ଆମେ ବହୁତ ଉପକୃତ ହେଇପାରୁଛୁ।
ବାତ୍ୟା ଫାତ୍ୟା ହେଲେ ବାତ୍ୟା ସ୍ଥଳୀକି ପଳେଇ ଆସୁ। ଆଉ ବାତ୍ୟା ସ୍ଥଳୀ ଯେଉଁ ପିଲା ରହୁଛନ୍ତି ସାହାଯ୍ୟ କରିବାକୁ, ସେ ସାହାଯ୍ୟ କରନ୍ତି।
କ'ଣ ସବୁ ସୁବିଧା ଆପଣଙ୍କୁ ସେଠି ମିଳେ ତା ଭିତରେ?
ବିସ୍କୁଟ, ଚୁଡ଼ା ଫୁଡ଼ା ଦିଅନ୍ତି।
ସାଙ୍ଗେ ସାଙ୍ଗେ ଦିଅନ୍ତି।